ଦେବୀ ନଦୀ ବନ୍ଧରେ ବଡ଼ ଫାଟ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତୁମ୍ବେଶ୍ୱରରେ ଦେବୀ ନଦୀ ବନ୍ଧରେ ଦେଖିବାକୁ ମିଳିଛି ଏହି ଫାଟ। ତୁମ୍ବେଶ୍ୱରଠାରୁ ପ୍ରାୟ 15 କିଲୋମିଟର ଦୂର ଆମ୍ବଶାଳାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। ଏଥିପାଇଁ ତୁମ୍ବେଶ୍ୱରରେ ଦେବୀ ନଦୀରୁ ପାଣି ଉଠାଇବା ପାଇଁ କୂଅ ଖୋଳା ହେଉଛି। ତେବେ ନଦୀବନ୍ଧ ପାର୍ଶ୍ୱରୁ ମାଟି ଉଠାଯିବା ଯୋଗୁଁ ଏହି ଫାଟ ଦେଖାଦେଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଫାଟ ସୃଷ୍ଟି ହେବା ପରେ ଧନଜୀବନ ପ୍ରତି ବିପଦ ଆଶଙ୍କା କରି ଲୋକେ ପ୍ରକଳ୍ପ କାମକୁ ବନ୍ଦ କରିଦେଇଛନ୍ତି। ବନ୍ଧର ସୁରକ୍ଷା ପ୍ରତି ଆଗ ଧ୍ୟାନ ଦିଆଯାଉ, ତାପରେ ପ୍ରକଳ୍ପ କାମ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ଇଣ୍ଟେକ୍ ଅଏଲ୍ ଯେଉଁ ଖୋଳା ହେଇଛି ନଈବନ୍ଧ ଉପରେ, ସେ ହେବା ଦ୍ୱାରା କ'ଣ ହେଇଛି, ନଈବନ୍ଧ ଟୋଟାଲ ଦିଫଡ଼ା ହେଇଗଲାଣି। ଯୋଡ଼ାଏ ନଈର ପାଣି ଏଠି ମାଡ଼ ହେଉଛି। ଏଠି ବୁର୍ଜ ଫୁର୍ଜ ମାନେ ଖାଇଗଲେଣି ସବୁ, ନଈ ପଠା ଖାଇକିରି ଏଠି ବହୁତ ଗାତ ହେଇଗଲାଣି। ତେଣୁ ଏଇଟା ନିଶ୍ଚିତ ଭାବେ ଏଠୁ ଯଦି କିଛି ପ୍ରତିକାର ନ ହେବ, ତାହେଲେ ଏଠୁ ନଈବନ୍ଧ ଭାଙ୍ଗିବାଟା ଥୟ।
ପ୍ରୋଜେକ୍ଟକୁ ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ଦୁଃଖର ବିଷୟ ଏଠାରେ ନଦୀବନ୍ଧ ଏଭଳି ଭାବେ ଫାଟିଯାଇଛି, ଯାହାଫଳରେ କି ଆମର ନାଉଗାଁ ବ୍ଲକ, ବାଲିକୁଦା ବ୍ଲକ, ଜଗତସିଂହପୁର ବ୍ଲକର ହଜାର ହଜାର ଲୋକ ଜୀବନ ହରା ହେଇଯିବେ। ଏଇ ନଦୀବନ୍ଧକୁ ସୁଦୃଢ଼ୀକରଣ କରାଯାଉ, ନଚେତ ଆମେ ପ୍ରକଳ୍ପ କରିଦେବ ନାହିଁ।
ଜଗତସିଂହପୁର ଜିଲ୍ଲାର ବାଲିକୁଦା ଓ ଏରସମା ବ୍ଲକର ଅନେକ ପଞ୍ଚାୟତରେ ଖରାଦିନେ ଜଳସଙ୍କଟ ଦେଖାଦିଏ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗତ 2 ବର୍ଷ ହେବ ବାଲିକୁଦା ବ୍ଲକ ଆମ୍ବଶାଳାଠାରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। ତେବେ ଫାଟ ଯୋଗୁଁ କାମ ବନ୍ଦ ହେବାରୁ ପ୍ରକଳ୍ପ କାମ ଠିକ୍ ସମୟରେ ସରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜଗତସିଂହପୁର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ନଦୀବନ୍ଧରେ ଯେଉଁ ଫାଟ ସୃଷ୍ଟି ହୋଇଛି ସେଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରକଳ୍ପ କାମ ସରିବା ପରେ ନଦୀବନ୍ଧ ମରାମତି କରାଯିବ।
ସେ ଯେଉଁ କ୍ରାକ୍ ଡେଭଲପ୍ ହେଇଛି, ସେ ସେମିତି କିଛି ମେଜର କ୍ରାକ୍ ନୁହଁ। ଗୋଟେ ସପ୍ତାହ ଭିତରେ ସେଇଟା ରିପେୟାର ହେଇପାରିବ। ଆମେ ଚାହୁଁଛୁ ବର୍ତ୍ତମାନ ସେ ତାଙ୍କର ଯେଉଁ ୱେଲ୍ଟା କରୁଛନ୍ତି, ସେଇଟା କମ୍ପ୍ଲିଟଲି ସିଙ୍କିଂ କରିଦେଲା ପରେ ସେମାନେ ବି ନିଜେ ଆମକୁ କହିଛନ୍ତି ଯେ ଆମେ ତାକୁ ନଈବନ୍ଧକୁ ରିପେୟାର କରିଦେବୁ। ଆଉ ସେମିତି କିଛି ବିପଦ ହେଲା ଭଳିଆ ସିଚୁଏସନ୍ ସେଠି ନାହିଁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।